ତାର କହିପାରନ୍ତି ଯେ ସେମାନଙ୍କ ପାଇଁ, ଇଣ୍ଡିଆ ମେଣ୍ଟ ପାଇଁ ତାର କିଛି ଜଷ୍ଟିଫିକେସନ ଅଛି। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଇଏ ସମ୍ବାଦପତ୍ର ଦୁନିଆ ପ୍ରତି ବା ଟେଲିଭିଜନ ଦୁନିଆ ପ୍ରତି ଏଇଟା ଗୋଟେ ଭଲ ସମ୍ବାଦ ମଧ୍ୟ ନୁହେଁ। କଥା ହେଉଛି, ଏଇ କଥା ସେମାନେ ମଧ୍ୟ ବି ଯଦି କହୁଛନ୍ତି, ଆମେ କେବଳ ସେଇ ଆଙ୍କରମାନଙ୍କର ଶୋକୁ ଆମେ ନନ୍ କୋଅପରେଟ୍ କରୁଛୁ, ଅସହଯୋଗ କରୁଛୁ, ସେମାନଙ୍କ ଶୋରେ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଉଛୁ ଏଇଥିପାଇଁ, କାରଣ ସେମାନେ ଗଲା କେତେ ବର୍ଷ ହେଲା ଯେତେ ସବୁ ଶୋ କରିଛନ୍ତି, ସେଗୁଡ଼ା ସବୁ ସାମ୍ପ୍ରଦାୟିକ ଧ୍ରୁବୀକରଣ ପାଇଁ, ବିରୋଧୀ ଦଳମାନଙ୍କୁ, ବିରୋଧୀ ପକ୍ଷକୁ ଗାଳି ଦେବା ପାଇଁ ଏବଂ ସରକାରଙ୍କୁ ସମର୍ଥନ କରିବା ପାଇଁ। ଏମାନେ ସାଧାରଣ ଲୋକଙ୍କ କୌଣସି ସମସ୍ୟା ଉଠେଇ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ଯେ ହିନ୍ଦୁ ମୁସଲିମ ଡିବେଟ୍ରେ ବିରୋଧୀ ପକ୍ଷକୁ ସାମିଲ କରି ତାଙ୍କୁ ପ୍ରତିନିଧି ବସେଇ ସେମାନଙ୍କର ଯେଉଁ ବାର୍ତ୍ତା ସେ ଦେବାକୁ ଚାହୁଁଛନ୍ତି, ଫଳରେ ତାଙ୍କ ଚ୍ୟାନେଲର ଲେଜିଟିମାସି ବଢ଼ୁଛି। କିନ୍ତୁ ଆମେ ଏଇ ବାର୍ତ୍ତା ଯିବା ଫଳରେ ସାଧାରଣରେ ଅସୁବିଧା, ଲୋକମାନଙ୍କ ଭିତରେ ଘୃଣାଭାବ ସୃଷ୍ଟି ହେଉଛି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା କରିଥିଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ସେ ନଫରତ କି ଦୁନିଆରେ ମୋହବ୍ବତର ବାର୍ତ୍ତା, ସେଇଟା ଗୋଟେ ଥିଲା ତାଙ୍କର। ଅନ୍ୟ ବିରୋଧୀ ଦଳ ନେତାମାନେ ସେଇଟା ଅନୁଭବ କରିଛନ୍ତି। କିନ୍ତୁ ଏହାର ଗୋଟେ ସମ୍ବାଦପତ୍ର ପାଇଁ, ଗଣମାଧ୍ୟମ ପାଇଁ ମଧ୍ୟ ଗୋଟେ ଖରାପ ବାର୍ତ୍ତା ମଧ୍ୟ ଅଛି। ଏଇ କଥା ଯଦି ସେମାନେ କରିଥାନ୍ତେ, ଭବିଷ୍ୟତରେ କରିପାରିଥାନ୍ତେ, ତାଙ୍କୁ ତ ଚିନ୍ତା କରିଛନ୍ତି, ମୁଁ କହିପାରିବି ନାହିଁ। ଏମାନେ ଯଦି ନିଷ୍ପତ୍ତି କରିଥାନ୍ତେ, ଏମାନେ ସିଧା ପୁରା ବୟକଟ ଲିଷ୍ଟ ନ ଦେଇକି ଏଇ ସାମ୍ବାଦିକମାନଙ୍କର ବା ଏଇ ଆଙ୍କରମାନଙ୍କର ଶୋକୁ ଡାକିଲେ ଆମେମାନେ ଯିବୁ ନାହିଁ, ସେମାନଙ୍କର ଇନଭିଟେସନ ଆମେ ଗ୍ରହଣ କରିବୁ ନାହିଁ, ଏମିତି ମଧ୍ୟ କହିପାରିଥାନ୍ତେ। କହିଥିଲେ ଏଇଟା ଏତେ ଅଫେନ୍ସିଭ ହେଇନଥାନ୍ତା। କିନ୍ତୁ ଏମାନେ ଗୋଟେ ନିଷ୍ପତ୍ତି ନେଲେ। କିନ୍ତୁ ଆର ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ହେଉଛି, ଯଦି କାଲି ସକାଳେ ହୁଏତ ହେଇପାରେ ଯେ ଯେଉଁମାନେ ସରକାରୀ ପକ୍ଷ ବିଜେପି, ସେମାନେ ମଧ୍ୟ କହିପାରନ୍ତି, ଯେଉଁମାନେ ନିରପେକ୍ଷତାର ସହିତ ସମ୍ବାଦପତ୍ର ପରିବେଷଣ କରୁଛନ୍ତି, ଗଣମାଧ୍ୟମ କରୁଛନ୍ତି, ତାଙ୍କୁ ମଧ୍ୟ ସେମାନେ କାଲି ବର୍ଜନ କରିବାକୁ ନିଷ୍ପତ୍ତି ନେବେ ଯେ ଆମେ ତାଙ୍କୁ ବୟକଟ କରିବୁ। ଏଗୁଡ଼ା ବିକୃତ ନଇନି ଆସିବା ଯେ କଥା ନଇଛନ୍ତି ତା ନୁହେଁ। ଏନଡିଟିଭି ଯେତେବେଳେ ଆଦାନୀ ହାତକୁ ଆସିନଥିଲା, ସେତେବେଳେ ଏନଡିଟିଭିର ବହୁତ ଶୋକୁ ମଧ୍ୟ ବିଜେପି ବାଲା ଯାଉନଥିଲେ। ଏବେ ମଧ୍ୟ ଦେଖାଯାଉଛି କେତେକ ଶୋକୁ ମଧ୍ୟ ଯାଉନାହାନ୍ତି। ଯେମିତି ବର୍ତ୍ତମାନ ସନ୍ଦୀପ ଚୌଧୁରୀ, ଇଏ ସନ୍ଦୀପ ଚୌଧୁରୀ ଯିଏ ଅଛନ୍ତି ବର୍ତ୍ତମାନ ଏବିପିରେ, ସେ ଆଗରୁ ନ୍ୟୁଜ୍ 24ରେ, ତାଙ୍କ ଶୋକୁ ମଧ୍ୟ ବିଜେପି ବାଲା ମଧ୍ୟ ଆସିବାକୁ ମନା କରିଦେଲେ। ତ ଏକଥା ହେଇଛି। କିନ୍ତୁ ଏଇଭଳି ଭାବରେ ଗୋଟେ ନିଷ୍ପତ୍ତି ଫଳରେ ସାମ୍ବାଦିକମାନଙ୍କ ଉପରେ ଗୋଟେ ଅଧିକ ଚାପ ସୃଷ୍ଟି ହେଉଛି। ଏମାନେ ଯାହା ନିଷ୍ପତ୍ତି ଯଦି କରନ୍ତେ, ସେ ଜାଣିବା ଉଚିତ, ଏଇସବୁ ସଂସ୍ଥାର ଯେଉଁ ଚ୍ୟାନେଲ ଓନର ମାନେ ବା ଏଡିଟର ମାନେ, ସେମାନଙ୍କ ସଂକ୍ରାନ୍ତରେ କହିଥାନ୍ତେ। ସେମାନଙ୍କର ଏମାନେ ସେଇ ଆଙ୍କରମାନଙ୍କୁ ହୁଏତ ଜାଗାରେ ଯଦି ଅନ୍ୟ ଆଙ୍କରକୁ ନେବେ, କିନ୍ତୁ ପ୍ରକୃତରେ ଚ୍ୟାନେଲ ବି ନିଷ୍ପତ୍ତି ନେଇପାରେ ଯେ ଆମର ଏଇ ଚ୍ୟାନେଲ ଆଙ୍କର ଦ୍ୱାରା ଆମର ଲାଭ ହେଉଛି, ଆମେ ତାକୁ ଡିଷ୍ଟର୍ବ କରିବୁ ନାହିଁ, ଏହା ବି କରିପାରନ୍ତି। ତେଣୁ ଚ୍ୟାନେଲକୁ ବୟକଟ କରୁନାହାନ୍ତି, କିନ୍ତୁ କିଛି ବ୍ୟକ୍ତି ବି, ମୁଁ ଭାବୁଛି ପ୍ରତ୍ୟେକ ସାମ୍ବାଦିକ ଭିତରେ ଏଇଟା କିଛି ନା କିଛି ଶଙ୍କା ସୃଷ୍ଟି କରିବ। କିନ୍ତୁ ଏଇଟା ଏମର୍ଜେନ୍ସି ଯୋଗୁଁ ଆସିଗଲା ବୋଲି ମଧ୍ୟ ବିଜେପି ଯୋଉଟା କହୁଛି, ସେଇଟା ନୁହଁ। ମୁଁ ଏମର୍ଜେନ୍ସିଟା ନିଜେ ଅନୁଭବ କରିଛି, ଆମେ ଏମର୍ଜେନ୍ସି ଶିକାର ହେଇଛୁ। ବର୍ତ୍ତମାନ ବିରୋଧୀ ମେଣ୍ଟର ଏଇ ନିଷ୍ପତ୍ତି ଦ୍ୱାରା, ନିଷ୍ପତ୍ତି ଦ୍ୱାରା ଏମର୍ଜେନ୍ସି ହେଲା ଆରମ୍ଭ ହେଇଗଲା, ଏଇଟା ଗୋଟେ କହିବା ମଧ୍ୟ ଠିକ୍ ନୁହେଁ। କଥା ହେଉଛି, ଏଇଭଳି ଗୋଟେ ବାତାବରଣଟା ସାମ୍ବାଦିକମାନଙ୍କ ଉପରେ ସବୁଆଡ଼େ ଗୋଟେ ନୂଆ ପ୍ରେସର ସୃଷ୍ଟି କରୁଛି। ତେଣୁ ସାମ୍ବାଦିକଟା ଫ୍ରିଲି ସାମ୍ବାଦିକତା କରିପାରିବ କି? ସବୁବେଳେ ହବ ଯେ ଯାହାକୁ ମୁଁ ପ୍ରଶ୍ନ କରୁଛି ବା ଯେଉଁ ବିଷୟରେ ଉଠଉଛି, କିନ୍ତୁ ସରକାରଙ୍କ ବିଷୟରେ ଅନେକ ସାମ୍ବାଦିକ ତ ମୁଖ୍ୟ ପ୍ରଶ୍ନ ସରକାରଙ୍କୁ କରିବା କଥା। ଏବେ ତ ଅନେକ ଆଉ ସରକାରଙ୍କୁ ପ୍ରଶ୍ନ କରୁନାହାନ୍ତି। ଆଉ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଏଭଳି ବି ଆଭିମୁଖ୍ୟ ସରକାରଙ୍କ ପକ୍ଷରୁ ନିଆଯିବ, ତାହେଲେ ଦେଖନ୍ତୁ ସାମ୍ବାଦିକ ଉପରେ କେତେ ଚାପ ହେଇଯିବ। ତେଣୁ ସେଇଟା ଗୋଟେ ଭଲ ପରମ୍ପରା ଏଇଟା ନୁହେଁ, ଏଇଟା ନୂଆ କଥା।
କିନ୍ତୁ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ କିଛି ଆତ୍ମସମୀକ୍ଷା କରିବା ଦରକାର ଯେ ସେମାନେ ଯେଉଁଭଳି ଭାବରେ କୋଭିଡ ପିରିୟଡ଼ଠୁ ଆରମ୍ଭ କରି ତା ପୂର୍ବରୁ ମଧ୍ୟ କ୍ରମାଗତ ଭାବରେ କହୁଛନ୍ତି, ସେଇଟା କେତେ ଦୂର ମଧ୍ୟ ଯଥାର୍ଥ ଥିଲା, ଏଇଟା ଯୁକ୍ତିଯୁକ୍ତ ଥିଲା କି? ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆମର ଯେମିତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କେହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନେ ଫର୍ମାଲ ପ୍ରେସ୍ କନଫରେନ୍ସ ହେଇପାରୁନି। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କର କୌଣସି ସାମ୍ବାଦିକ ସମ୍ମିଳନୀ ନାହିଁ। କାହିଁ ଏଇ ସାମ୍ବାଦିକମାନେ କେହି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କାହିଁକି ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି? କାହିଁ ଏଠି ଓଡ଼ିଶାରେ ସବୁ ସାମ୍ବାଦିକ କହୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି? ଆଜି ମୁଁ ଜଣେ ଭାରତବର୍ଷର ଜଣେ ବଡ଼ ଏଡିଟରଙ୍କ ମତ ଦେଖୁଥିଲି, ଯେ ବହୁତ ଦିନ କାଳ ଭାରତବର୍ଷରେ, ଯେ ଭାରତବର୍ଷର ମୁଖ୍ୟ ଯିଏ ବା ରାଜ୍ୟର ଯିଏ ମୁଖ୍ୟ, ସେ ଯଦି ଇନ୍ଆକ୍ସେସିବୁଲ ହେଇଯିବେ ସାମ୍ବାଦିକମାନଙ୍କ ପାଇଁକା, ସେଇଟା ଗୋଟେ ଡେଞ୍ଜରସ୍ ସିଚୁଏସନ୍, ସେଇଟା ଗୋଟେ ବିପଜ୍ଜନକ ବ୍ୟବସ୍ଥା ଧରିବାକୁ ପଡ଼ିବ। ଆମର ବି ଏଠି ହେଉଛି, ଜାତୀୟ ସ୍ତରରେ ମଧ୍ୟ ସେଇଟା ହେଉଛି। ତ ସେଇଟା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ କଥାଟା ଗୋଟେ ନୂଆ କଥା, ସାମ୍ବାଦିକଙ୍କ ଉପରେ ନୂଆ ଚାପ ସୃଷ୍ଟି କରିବ ସବୁଆଡ଼େ। ଏଇଟା ଅନ୍ୟ ବାଟରେ ମଧ୍ୟ ସେ କହିପାରିଥାନ୍ତେ, କିନ୍ତୁ ତାଙ୍କର କହିବା ପଛରେ କିଛି ଯୁକ୍ତିଯୁକ୍ତ କାରଣ ମଧ୍ୟ ରହିଛି। ଏଇଟା ମଧ୍ୟ ମୁଁ ସ୍ୱୀକାର କରିପାରିବନି, କାରଣ ଅନେକ ଲୋକ ଆଜିକାଲି ଟେଲିଭିଜନ ଦେଖୁନାହାନ୍ତି। ଏଇ ଯେଉଁ ସଂସ୍ଥା କହୁଛନ୍ତି, ମୁଁ ଦେଖିଛି ବହୁତ ବିଜ୍ଞ ଲୋକମାନେ ଆଜିକାଲି ଟିଭି ଦେଖୁନାହାନ୍ତି। କାହିଁ ଦେଖୁନାହାନ୍ତି? ଖାଲି ଏଇ କଥା ପ୍ରଚାରିତ ହେଉଛି ବୋଲି, ଏଇ କଥା କୁହାଯାଉଛି ବୋଲି। ଆଉ ଏଇ କଥା କରିବାର ମୁଖ୍ୟ ନାୟକ ହେଉଛନ୍ତି ମଧ୍ୟ ଏମାନେ ଭାବରେ ଗଣାଯାଉଛି। କିନ୍ତୁ ସେଇ ଲୋକମାନେ, ସେଇ ସାମ୍ବାଦିକମାନେ ଯେ ବହୁତ ଖରାପ ତା ନୁହେଁ। ମୁଁ ଦେଖିଛି ୟୁପିଏ ଶାସନ ସମୟରେ ଏଇ ସାମ୍ବାଦିକମାନେ, ସେ ଅର୍ଣ୍ଣବ ଗୋସ୍ୱାମୀ ହଉ, ଆଉ ଆଜି ଯେଉଁମାନଙ୍କ ନାଁ ଏଥିରେ ମୁଖ୍ୟତଃ ଅଛି, ଏ ନାନ୍ଦିକା ହଉ ବା ଯେଉଁମାନେ ଅଛନ୍ତି, ଆପଣ ମୁଖ୍ୟ ଦେଖିବେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ଟାଇମ୍ସ ନାଉ ହଉ, ଆଉ ଇଭିନ୍ ନ୍ୟୁଜ୍ 18 ହଉ, ଏମାନେ ମନମୋହନ ସିଂ ସରକାର ଯେତେ ଗୁଡ଼ିଏ ସବୁ ହେଲା, ଦୁର୍ନୀତି ସଂକ୍ରାନ୍ତି ହେଲା, ଏମାନେ ପ୍ରତିଦିନ ଡିବେଟ୍ କରୁଥିଲେ। ଏଭ୍ରି ଡେ ମନମୋହନ ସିଂ ସରକାର ପ୍ରଶ୍ନ କରୁଥିଲେ, ସେ କୋଲ୍ ସ୍କାମ୍ କୋର୍ଟରେ, 2Gରେ, ଆଦର୍ଶ ସ୍କାମ୍ରେ, କମନୱେଲ୍ଥରେ। କାହିଁ ଏ କଥା ତ ଏବେ କେହି କରୁନାହାନ୍ତି କାହିଁକି? ତ ଏଇ ପ୍ରଶ୍ନ ଆସିବ, ଏମାନେ ଏଇଆ ନଥିଲେ, ଏମାନେ ଏଇ ପିରିୟଡ଼ରେ କାହିଁକି ଏପରି ହେଇଛନ୍ତି? ସେଇଟା ଗୋଟେ ଅନୁସନ୍ଧାନ ହେବା ଦରକାର। ଏବଂ ହେବା ଫଳରେ କ'ଣ ହେଇଛି? ସାରା ବିଶ୍ୱରେ ଭାରତବର୍ଷର ସମ୍ବାଦପତ୍ର ଫ୍ରିଡମ୍ ଇଣ୍ଡେକ୍ସରେ ଭାରତ 180ଟା ଦେଶରେ 161 ପହଞ୍ଚିଛି। ସୋ ଆ ବିଷୟରେ ତ ଆଲୋଚନା ହେବା ଦରକାର।